28ରେ ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। କୃଷି ଭବନରେ କରିବେ ସମୀକ୍ଷା। ଗେଟ୍ସଙ୍କ ଗସ୍ତକୁ ଦେଖି ଆଶାରେ ଟେକ୍-ଇଞ୍ଜିନିୟର୍ସ। ବିଲିୟନାରୀ ବିଲ୍ ଗେଟ୍ସ ଦୁନିଆର ବଡ଼ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ଆସନ୍ତା 28 ତାରିଖରେ ଓଡ଼ିଶା ଆସୁଛନ୍ତି ବିଲ୍ ଗେଟ୍ସ। ଏହି ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ରାଜ୍ୟର କୃଷି ଭବନ ପରିଦର୍ଶନ କରିବା ସହ କୃଷି କେନ୍ଦ୍ରର ସମୀକ୍ଷା କରିବେ। ତେବେ ଗେଟ୍ସଙ୍କ ଏହି ଗସ୍ତକୁ ନେଇ ଓଡ଼ିଶାର ଯୁବ ଟେକ୍ ଇଞ୍ଜିନିୟର୍ସଙ୍କ ଆଶା ବହୁତ ବଢ଼ିଯାଇଛି। ମାଇକ୍ରୋସଫ୍ଟ ରାଜ୍ୟରେ କିଛି ନୂଆ ପ୍ରୋଜେକ୍ଟ କରିବା ନେଇ କାଳେ ଗେଟ୍ସ ଘୋଷଣା କରିବେ, ତାହାକୁ ନେଇ ନାନା ଆକଳନ ସବୁ ଆଶାକୁ ଦ୍ୱିଗୁଣିତ କରିଛି। ତେବେ କେଉଁ ଉଦ୍ଦେଶ୍ୟରେ ଓ କାହିଁକି ବିଲ୍ ଗେଟ୍ସ ଓଡ଼ିଶା ଆସୁଛନ୍ତି, ତାହା ଆମେ କହିଦେଉଛୁ। 2017ରେ ବିଲ୍ ଗେଟ୍ସ ଫାଉଣ୍ଡେସନ ସହ ଓଡ଼ିଶା ସରକାରଙ୍କ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା, ଯାହା ଜରିଆରେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବାକୁ ମେଗା ପ୍ଲାନ୍ ହୋଇଥିଲା। 28 ତାରିଖରେ ବିଲ୍ ଗେଟ୍ସ ପହଞ୍ଚିବା ପରେ ରାଜ୍ୟରେ ଯେଉଁ କୃଷି ବିକାଶ ହୋଇଛି, ତାହାକୁ ଅନୁଧ୍ୟାନ କରିବେ। ବିଶେଷ କରି କିପରି କୃଷି ବିଭାଗ ଯୋଜନାମାନେ ସବୁ ଲାଗୁ କରୁଛି, ତାହାର ଅନୁଧ୍ୟାନ ବି କରିବେ। କାଳିଆ, ମିଶନ ଶକ୍ତି, ମୁଖ୍ୟମନ୍ତ୍ରୀ କୃଷି ଯୋଜନା, କୃଷି ବିବିଧୀକରଣ, ମାଟିର ଆର୍ଦ୍ରତାକୁ ନେଇ ଚାଷ, 180 ବ୍ଲକରେ ମିଲେଟ୍ ମିଶନ, ମହିଳା ଚାଷୀଙ୍କ ଆତ୍ମନିଯୁକ୍ତି ଇତ୍ୟାଦିର ସଫଳ ରୂପାୟନକୁ ବିଲ୍ ଗେଟ୍ସ ବୁଝିବାକୁ ଚେଷ୍ଟା କରିବେ। ଓଡ଼ିଶା ଗସ୍ତ ପୂର୍ବରୁ ହିଁ ବିଲ୍ ଗେଟ୍ସ ରାଜ୍ୟରେ ଚାଷୀଙ୍କୁ ଦିଆଯାଉଥିବା ସହାୟତାକୁ ପ୍ରଶଂସା କରିଛନ୍ତି, କାରଣ ବର୍ତ୍ତମାନ ଓଡ଼ିଶାର ମଡେଲ ଅନ୍ୟ ଦେଶରେ ମଧ୍ୟ ଅନୁସରଣ କରାଗଲାଣି। 2017ରୁ ଫାଉଣ୍ଡେସନ ସହ ଏମ୍ଓୟୁ ସ୍ୱାକ୍ଷର ପରଠାରୁ ରାଜ୍ୟର କ୍ଷୁଦ୍ର ଚାଷୀଙ୍କ ଜୀବନଧାରାରେ ଉନ୍ନତି ଆସିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।